କରୋନା ପାଇଁ ଭୟ କରୁଛନ୍ତି କି? ମୋ ପାଖକୁ ଆସ। କୋଉ ଭ୍ୟାକ୍ସିନ୍ କି ଔଷଧ ଖାଇବା ଦରକାର ନାହିଁ। ମାସ୍କ ନ ପିନ୍ଧିଲେ ବି ଚଳିବ। ମୁଁ ଥରେ କାନରେ ମନ୍ତ୍ର ଫୁଙ୍କିଦେଲେ କରୋନା କୁଆଡ଼େ ଛାଡ଼ି ପଳେଇଯିବ। ଏମିତି କହି ଚର୍ଚ୍ଚାକୁ ଆସିଥିବା ଆର୍ତ୍ତତ୍ରାଣ ବାବା ଏବେ ହରଡ଼ ଘଣାରେ ପଡ଼ିଛନ୍ତି। ତାଙ୍କ ନାଁରେ ଚନ୍ଦ୍ରଶେଖରପୁର ଥାନାରେ ଆଇନଜୀବୀ ତପନ ହରିଚନ୍ଦନ ଏତଲା ଦେଇଛନ୍ତି। ଏ ବିଷୟରେ ଜାଣିବା ପରେ ବାବା ଏବେ ଫେରାର ହେଇଯାଇଛନ୍ତି, ଆଉ ପୋଲିସ ତନାଘନା ଚଳାଇଛି। କରୋନା ଏବେ ସମଗ୍ର ବିଶ୍ୱ ସହିତ ଓଡ଼ିଶାରେ ବି ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଆଉ ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ଭଲ କରିବା ନେଇ ଚର୍ଚ୍ଚାକୁ ଆସିଥିଲେ ଲୁମ୍ବିନୀ ବିହାରରେ ରହୁଥିବା ବାବା ଆର୍ତ୍ତତ୍ରାଣ। କିଛିଦିନ ପୂର୍ବେ ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମରେ ଖୋଲା ଚ୍ୟାଲେଞ୍ଜ ଦେଇ କହିଥିଲେ ଯେ କରୋନା ଭଲ କରିବା ପାଇଁ ସରକାର ମୋତେ ଖାଲି ଥରେ ସୁଯୋଗ ଦିଅନ୍ତୁ, ମୁଁ କରୋନାକୁ ସମ୍ପୂର୍ଣ୍ଣ ଭଲ କରିଦେବି। କରୋନା ରୋଗୀ ମୋ ପାଖକୁ ଆସିଲେ ମନ୍ତ୍ର ଉଚ୍ଚାରଣ କରି ସୁସ୍ଥ କରିଦେବି। ମୋତେ ହଜାର ହଜାର କରୋନା ରୋଗୀଙ୍କ ମଧ୍ୟରେ ଛାଡ଼ି ଦିଆଯାଉ, ମୁଁ ସମସ୍ତଙ୍କୁ ଭଲ କରିଦେବି। ଖାଲି ସେତିକି ନୁହେଁ, ବାବା କହିଥିଲେ ମୁଁ 300 କରୋନା ରୋଗୀଙ୍କୁ ଏପର୍ଯ୍ୟନ୍ତ ଭଲ କରିସାରିଲିଣି। ଆଉ ବାବାଙ୍କ ଏଭଳି କଥାକୁ ନେଇ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ଲୋକମାନେ ଗାଳିଗୁଲଜ କରିଥିଲେ। ସାହିତ୍ୟିକ ପ୍ରତିଭା ରାୟ ବାବାଙ୍କ ଏଭଳି ମନ୍ତବ୍ୟକୁ ବିରୋଧ କରିବା ସହିତ ତାଙ୍କର ଗିରଫ ପାଇଁ ଦାବି କରିଥିଲେ। ଏବେ ଆଇନଜୀବୀ ଶ୍ରୀ ହରିଚନ୍ଦନ ଥାନାରେ ଏତଲା ଦେଇଛନ୍ତି। ଏଥିରେ ସେ ଦର୍ଶାଇଛନ୍ତି ଯେ କରୋନା ମହାମାରୀ ସମୟରେ ସମସ୍ତେ ଆତଙ୍କିତ ଥିବାବେଳେ ବାବାଙ୍କର ଏହି କଥା ଲୋକଙ୍କ ଉପରେ ଖରାପ ପ୍ରଭାବ ପକାଉଛି। ଯେଉଁଠି ବୈଜ୍ଞାନିକମାନେ ଫେଲ୍ ମାରିଯାଇଛନ୍ତି, ସେଇଠି ଏଭଳି ଅନ୍ଧବିଶ୍ୱାସରେ ଲୋକଙ୍କ ମନରେ ବାବା ଆଶା ସଞ୍ଚାର କରୁଛନ୍ତି। ତେଣୁ ବାବାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସେ ଦାବି କରିଛନ୍ତି। ଅନ୍ୟପଟେ ଥାନାରେ ଏତଲା ଦିଆଯାଇଥିବା ଜାଣିବା ପରେ ବାବା ଏବେ ଫେରାର ଅଛନ୍ତି। ସେ ପାରାଦୀପ ପଳାଇ ଯାଇଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଘଟଣାର ତଦନ୍ତ କରାଯିବ ବୋଲି ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।